କଟକରେ କାଚିଲା ବାଦଲ ଫଟା ବର୍ଷା, ବୁଡ଼ିଲା ସହରର ଅନେକ ଅଞ୍ଚଳ। ଘଡ଼ଘଡ଼ି ବିଜୁଳି ସହିତ କଟକରେ ଜୋରଦାର ବର୍ଷା, ଅନେକ ତଳିଆ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। କଟକରେ ଅବିଶ୍ରାନ୍ତ ବର୍ଷା ଆମେ ଦେଖିବାକୁ ପାଉଥିଲେ। ବାଦଲ ଫଟା ବର୍ଷା, ସହରର ଅନେକ ଅଞ୍ଚଳ ବୁଡ଼ି ଯାଇଛି। ଘଡ଼ଘଡ଼ି ବିଜୁଳି ସହିତ କଟକରେ ଜୋରଦାର ବର୍ଷା, ଅନେକ ତଳିଆ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ଇମ୍ରାନ ଖାନ ଆମ ସହିତ ଯୋଡ଼ି ହେଉଛନ୍ତି କଟକ ବ୍ୟୁରୋ ଚିଫ୍ ଲାଇଭ୍ରେ। ଇମ୍ରାନ, ଝିପଝିପ୍ ବର୍ଷା ହେଲେ କଟକ ଗଳିକନ୍ଦିରେ ପାଣି ପଶିଯାଏ, ଇଏ ତ ବାଦଲ ଫଟା ବର୍ଷା, କେମିତି ଚିତ୍ର ଆପଣ ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟ ରଞ୍ଜନ, ସନ୍ଧ୍ୟା ଆଜି ପାଖାପାଖି 7ଟା ସମୟରୁ ବାଦଲ ଫଟା ବର୍ଷା ଆରମ୍ଭ ହେଲା ଏବଂ ବର୍ତ୍ତମାନ ଯେହେତୁ ବର୍ଷା ଅବଶ୍ୟ ଅଧିକ ମାତ୍ରାରେ ହେଉନି, କିନ୍ତୁ ଝିପି ଝିପି ବର୍ଷା ହେଉଛି। ଅର୍ଥାତ୍ ଆମେ କହିପାରିବା ଲଗାତାର 3 ଘଣ୍ଟା ଧରି କଟକ ସହରରେ ବର୍ଷା ହେଉଛି ଏବଂ ଏହି ବର୍ଷା ଯୋଗୁଁ କଟକ ସହରର ଅଧା ସହର ମଧ୍ୟ ବୁଡ଼ି ଯାଇଛି। ପ୍ରଥମେ ମୁଁ ଆପଣଙ୍କୁ ଦୃଶ୍ୟ ଦେଖେଇବି। ଦେଖନ୍ତୁ, ଏ ହେଉଛି କେବିକେ ରୋଡ ଏବଂ ଖଲାସି ଲେନ୍ କୁହାଯାଉଥିବା ରାସ୍ତାଟି, ଅଞ୍ଚଳଟି ମଧ୍ୟ ରହିଛି। ଆପଣ ଏଠି ଦେଖୁଥିବେ ଯେ ରାସ୍ତାରେ ପୁରାପୁରି ଭାବରେ ପାଣି ଏଠି ଛିଡ଼ା ହୋଇଯାଇଛି। ଦେଖୁଥିବେ ସିଧାସଳଖ ଦୃଶ୍ୟ, କ୍ୟାମେରା ପର୍ସନ ଗୌତମ ମହାନ୍ତି ଆପଣଙ୍କୁ ପୁରା ଦୃଶ୍ୟ ଦେଖାଉଛନ୍ତି। କାର ଚକ ସବୁ ସେଠି ମଧ୍ୟ ବୁଡ଼ି ଯାଇଛି ଏବଂ ଆଖପାଖ ଯେତିକି ଦୋକାନ ଘର, ଲୋକଙ୍କ ଘର ରହିଛି ବା କିଛି ସରକାରୀ କାର୍ଯ୍ୟାଳୟ ରହିଛି, ତାହା ମଧ୍ୟ ବା ତା ଭିତରକୁ ମଧ୍ୟ ଏହି ବର୍ଷା ଜଳ ବା ପ୍ରବେଶ ମଧ୍ୟ କରିଛି। ଅର୍ଥାତ୍ ଏଇ ଯେଉଁ କଟକ ସହରର ଅନେକ ଗଳିକନ୍ଦି ସହର କଥା କୁହନ୍ତୁ, ଖାସ କରିକି ତଳିଆ ତଳ ଅଞ୍ଚଳ, ଓଡ଼ିଆ ବଜାର, ସୂତାହାଟ, ପଟାପୋଲ, ମହମ୍ଦିଆ ବଜାର, ରୋବର୍ଟ ଷ୍ଟ୍ରିଟ୍, ରକ୍ସି ଲେନ୍ ଭଳି ଅନେକ ଯେଉଁ ଅଞ୍ଚଳ ରହିଛି, ସେ ସବୁ ମଧ୍ୟ ଜଳମଗ୍ନ ହୋଇକି ମଧ୍ୟ ରହିଛି। ଆପଣ ଦେଖୁଥିବେ ଯେ ଯେଉଁ ଜାଗାରେ ଆମେ ଏଠି ଉପସ୍ଥିତ ରହିଛୁ, ଯାହାକୁ ଖଲାସ ଲେନ୍ ମଧ୍ୟ କୁହାଯାଏ, ଏଠି ଦେଖୁଥିବେ ଗୋଟିଏ ବଡ଼ ଡ୍ରେନ୍ଟି ମଧ୍ୟ ରହିଛି। ସେ ଡ୍ରେନ୍ରେ ପାଣି ଫୁଲ୍ ହେଇକି ବା ଡ୍ରେନ୍ରେ ସେ ପାଣି ଭର୍ତ୍ତି ହେଇକି ସେ ରାସ୍ତାରେ ଆସିକି ମଧ୍ୟ ମିଶିଯାଇଛି ସେ ପାଣି, ଏବଂ ରାସ୍ତା ପାଣି ଏବଂ ଡ୍ରେନ୍ ପାଣି ଉଭୟ ଯାକ ମଧ୍ୟ ସମାନ ହେଇଯାଇଛି। ଏବଂ ଯେହେତୁ ଦେଖୁଥିବେ ଏ ଯେଉଁ ବର୍ଷା ଯେତେବେଳେ ଝିପି ଝିପି ମଧ୍ୟ ସନ୍ଧ୍ୟା 6:30 ପରେ ଆରମ୍ଭ ହୋଇଥିଲା ଏବଂ ତା ପରବର୍ତ୍ତୀ ବର୍ଷା ଯେତେବେଳେ ସନ୍ଧ୍ୟା 7 ବାଜିଲା, 7ଟା ପରେ ବର୍ଷାର ମାତ୍ରା ବଢ଼ିଗଲା ଏବଂ ତୀବ୍ର ଗତିରେ ମଧ୍ୟ ବର୍ଷା ହେଲା। କେବଳ ବର୍ଷା ହେଲାନି, ଘଡ଼ଘଡ଼ି ବିଜୁଳି ମଧ୍ୟ ମାରିଲା ଏବଂ ଏହା ଯୋଗୁଁ ଦେଖୁଥିବେ କଟକ ସହରର ଅଧିକାଂଶ ଅଞ୍ଚଳ ଯେହେତୁ ଜଳମଗ୍ନ ହୋଇକି ମଧ୍ୟ ରହିଛି। ଅଧିକାଂଶ ତଳିଆ ତଳ ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି, ଲୋକମାନଙ୍କ ଘରେ ମଧ୍ୟ ପାଣି ପଶିଛି। ହାଇକୋର୍ଟ ବାର ଆସୋସିଏସନ କାର୍ଯ୍ୟାଳୟରେ ମଧ୍ୟ ପାଣି ପଶିଛି। ଅଧିକାଂଶ ଯଦି ଆପଣ ଦେଖିବେ, ଯେଉଁ ଯେଉଁ ଜାଗାରେ ଲୋକମାନେ ରାସ୍ତା କୂଳରେ ବା ଯେଉଁ ବଡ଼ ବଡ଼ ଡ୍ରେନ୍ ନିକଟରେ ଯେଉଁ ଲୋକମାନେ ଘର ସବୁ ଅଛନ୍ତି, ସେମାନଙ୍କ ଘରେ ମଧ୍ୟ ପାଣି ପଶିଛି। ତ ଅର୍ଥାତ୍ ପୁରା ଆମେ କହିପାରିବା ଯେ କଟକ ସହରରେ ଜଳବନ୍ଦୀ ସମସ୍ୟା ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା କେବେ ବି 100% ମଧ୍ୟ ଏହା ସମାଧାନ ମଧ୍ୟ ହୋଇପାରୁନି, କାହିଁକିନା ବାରମ୍ବାର କୁହାଯାଉଛି ଯେ କଟକ ସହରରେ ଜଳବନ୍ଦୀ ମୁକ୍ତ ମଧ୍ୟ କଟକ ସହର ମଧ୍ୟ ହେବ, କିନ୍ତୁ ତାହା କୋଉଠି ନା କୋଉଠି ଦେଖୁଥିବେ ଜଣେ ଲୋକ ମଧ୍ୟ ଯାଉଥିଲେ, ଯେହେତୁ ପାଣି ଅଧିକ ରହିଛି ସେଥିପାଇଁ ସେ ଗାଡ଼ିଟିକୁ ଫେରେଇକି ମଧ୍ୟ ଆଣିଲେ ଏବଂ ସେ ଅନ୍ୟ ବାଟକୁ ମଧ୍ୟ ଯାଉଛନ୍ତି। ଆମେ ଆଲୋଚନା କରିବୁ କୋଉଠୁ ଆସିଥିଲେ, କ'ଣ କରୁଥିଲେ। ଆଜ୍ଞା, କୋଉଠୁ ଆସିଥିଲେ?
ଏଇ ଆମର।
ବର୍ଷା ପାଣି ସବୁ ଜାଗାରେ ପୁରା ରାସ୍ତା।
ହଁ, ପୁରା ପାଣି ଫୁଲ, ଯାଇ ହେଉନି, ଆଉ କ'ଣ କରିବୁ?
କଟକ ସହର କେବେ ଜଳବନ୍ଦୀ ମୁକ୍ତ ହୋଇପାରୁନି?
ନାଇଁ ଆଜ୍ଞା, ନାଳି ଫାଳି ସବୁ ବନ୍ଦ କରୁଛନ୍ତି ଇଏରେ, ଆଉ କ'ଣ କରିବେ?
କେବେ ଜଳବନ୍ଦୀ ମୁକ୍ତ ବାରମ୍ବାର ସମସ୍ତେ କହୁଛନ୍ତି କରିବେ ବୋଲି।
ବର୍ଷା ଟିକେ ହେଲା ମାତ୍ରେ ପାଣି ହବା କଥା ହବ। ସବୁ ମେରିଆ ବଜାର ସେଠୁ ଅବିକା ଯିବି ରାଣୀହାଟ ଦେଇକି ବୁଲିକି ଯିବାକୁ ପଡ଼ିବ।
ବୁଲି ବୁଲି ଯିବାକୁ ପଡୁଛି।
ଆଜ୍ଞା।
ଦେଖନ୍ତୁ, ଏ ଜଣେ ସ୍ଥାନୀୟ କଟକ ବାସିନ୍ଦା ଥିଲେ, ଯାହା ତାଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣିଲେ ଯେ କଟକ ସହର ବର୍ତ୍ତମାନ ଗଡ଼ିକନ୍ଦି ଛକ ମୁଣ୍ଡ ସବୁ ଜାଗାରେ ଯେହେତୁ ଜଳମଗ୍ନ, ସବୁ ଜାଗାରେ ଜଳବନ୍ଦୀ ଏବଂ ଲୋକମାନେ ସଠିକ ଢଙ୍ଗରେ ଗୋଟିଏ ରାସ୍ତାରେ ମଧ୍ୟ ଯେଉଁ ରାସ୍ତା ତାଙ୍କୁ ଯିବା କଥା ସେମାନେ ଯାଇପାରୁନାହାନ୍ତି। ଯଦିଓ ସେ ରାସ୍ତାରେ ଅଧିକାଂଶ ମାତ୍ରାରେ ପାଣି ମଧ୍ୟ ସେଠି ଛିଡ଼ା ହେଇଛି ଏବଂ ସେଥିପାଇଁ ସେମାନେ ତାଙ୍କ ରୁଟ୍ ଡାଇଭର୍ଟ କରିକି ଅନ୍ୟ ରାସ୍ତା ଦେଇକି ସେମାନେ ଯିବା ପାଇଁ ବାଧ୍ୟ ହେଉଛନ୍ତି। ତଥାପି ଯେଉଁ ଯେଉଁ ଜାଗାକୁ ସେମାନେ ଯାଉଛନ୍ତି ସେ ସେ ଜାଗାରେ ବା ତଳିଆ ତଳ ଅଞ୍ଚଳରେ ଏବଂ ବିଭିନ୍ନ ଗଳିକନ୍ଦିରେ ମଧ୍ୟ ଏପରି ଭାବରେ ଆପଣଙ୍କୁ ଜଳବନ୍ଦୀ ଦେଖିବାକୁ ମିଳିବ। ଏବଂ କୃତ୍ରିମ ବନ୍ୟା କହିଲେ ମଧ୍ୟ ଏହାକୁ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ବାରମ୍ବାର କୁହାଯାଉଛି କଟକ ସହରକୁ ଜଳବନ୍ଦୀ ମୁକ୍ତ କରାଯିବ, ଏଥିପାଇଁ କୋଟି କୋଟି ଟଙ୍କା ମଧ୍ୟ ବ୍ୟୟବରାଦ କରାଯାଉଛି, ପ୍ରତିବର୍ଷ ମିଟିଂ କରାଯାଉଛି, ଉଚ୍ଚସ୍ତରୀୟ ବୈଠକ କରାଯାଉଛି, ହାଇକୋର୍ଟଙ୍କର ନିର୍ଦ୍ଦେଶ ମଧ୍ୟ ବାରମ୍ବାର ହେଉଛି ଯେ କଟକ ସହରକୁ ବା ସ୍ଥାୟୀ ଭାବରେ କେବେ ଜଳବନ୍ଦୀ ମୁକ୍ତ କଟକ ସହରକୁ କରାଯିବ, ତାହା ମଧ୍ୟ କେବଳ ହାଇକୋର୍ଟ।
ବିଲକୁଲ ବିଲକୁଲ ଇମ୍ରାନ, ସବୁବେଳେ କଟକରେ ଏଭଳି ସମସ୍ୟା ଆମେ ଦେଖିବାକୁ ପାଉଥାଉ ଏବଂ ଯେତେବେଳେ ଝିପଝିପ୍ ବର୍ଷା ହୁଏ ତାହେଲେ କଟକରେ ଜଳବନ୍ଦୀ ସ୍ଥିତି ଉପୁଜିଥାଏ। ଏ ତ ବାଦଲ ଫଟା ବର୍ଷା, ଅର୍ଥାତ୍ ତଳିଆ ଅଞ୍ଚଳ ବର୍ତ୍ତମାନ ସମୟରେ ଜଳମଗ୍ନ ଅବସ୍ଥା ଆମେ ଦେଖିବାକୁ ପାଉଛୁ। ଇମ୍ରାନ, ଆଉ ଗୋଟିଏ କଥା ଜାଣିବାକୁ ଚାହିଁବୁ, କେଉଁ କେଉଁ ଅଞ୍ଚଳ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତି ସେଠି ଜଳମଗ୍ନ ସ୍ଥିତି ଉପୁଜିଛି ଏବଂ ଇଏ ତ ରାତି ସମୟ, ଦିନ ସମୟ ହୋଇଥିଲେ ତ ଇଏ ଜୀବନ ଜୀବିକା ପ୍ରତି ବାଧା ଉପୁଜିଥାନ୍ତା।
ଦେଖନ୍ତୁ ପ୍ରିୟ, ଯେହେତୁ ସନ୍ଧ୍ୟା 7 ପରେ ବର୍ଷା ମଧ୍ୟ ଆରମ୍ଭ ହୋଇଥିଲା ଏବଂ ଯେହେତୁ ସେ ସମୟରେ ଅଧିକାଂଶ ଲୋକମାନେ ନିଜ କାମ ସାରିକି ଘରକୁ ଫେରିଥାନ୍ତି, କିନ୍ତୁ କିଛି ଦୋକାନ ବଜାର ମଧ୍ୟ ଖୋଲିକି ରହିଥିଲା। ଯେତେବେଳେ ବର୍ଷାର ମାତ୍ରା ଅଧିକ ବଢ଼ିଗଲା, ଲୋକମାନେ ଜାଣନ୍ତି ଏଠି ଯଦି କଟକ ସହରରେ ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଯଦି ବର୍ଷା ହେଲା ବା ଲଗାଣ ବର୍ଷା ଅଧଘଣ୍ଟା ସମୟ ଧରି ଉର୍ଦ୍ଧ୍ୱ ସମୟ ଧରି ଯଦି ହେଲା, ତାହେଲେ ଏଠି ପାଣି ହେବା ଥୟ।
ବା ପାଣି ଛିଡ଼ା ହେବାଟା ମଧ୍ୟ ଥୟ ଏବଂ ଜଳବନ୍ଦୀ ହେବା ମଧ୍ୟ ଥୟ। ତ ସେଥିପାଇଁ ଯେତେବେଳେ ସନ୍ଧ୍ୟା ବା ଯେତେବେଳେ ବି ବର୍ଷା ହୁଏ, ଯଦି ଅଧଘଣ୍ଟା ସମୟରୁ ଅଧିକ ସମୟ ଧରି ଯଦି ବର୍ଷା ହୋଇ ହେଲା, ତାହେଲେ ତୁରନ୍ତ ଲୋକମାନେ କ'ଣ କରନ୍ତି ନା ଘର ଦ୍ୱାର ବନ୍ଦ କରିଦିଅନ୍ତି, ନିଜର ଦୋକାନ ବଜାର ବନ୍ଦ କରିଦିଅନ୍ତି ଏବଂ ସମସ୍ତେ ଘରକୁ ମଧ୍ୟ ଚାଲିଯାଆନ୍ତି।
ହଁ।
ଏବଂ ଘରେ ଯାଇକି ଯେଉଁମାନେ ତଳିଆ ତଳ ଅଞ୍ଚଳ ଲୋକମାନେ ରହୁଛନ୍ତି, ସେମାନେ ତାଙ୍କ ଘରର ଜିନିଷ ଯେଉଁଟାକି ଯେତିକି ଜିନିଷକୁ ସେମାନେ ତଳେ ରଖିଥାନ୍ତି, ତାକୁ ଉଠେଇକି ମଧ୍ୟ ସେମାନେ ସାଙ୍ଗେ ସାଙ୍ଗେ ଉପରକୁ ନେଇଯାଆନ୍ତି, କାଳେ ସେ ବର୍ଷା ପାଣିରେ ବା ଯେଉଁ ଜଳବନ୍ଦୀ ହେଉଛି ସେ ଜଳବନ୍ଦୀ ଯୋଗୁଁ ତାଙ୍କ ଜିନିଷ ନଷ୍ଟ ନ ହଉ।
ହଁ।
କାହିଁକିନା ବାରମ୍ବାର ପ୍ରତିଶ୍ରୁତି ମଧ୍ୟ ଦିଆଯାଉଛି ପ୍ରତିବର୍ଷ ମଧ୍ୟ। ଆମ ସହିତ ଆଉ କିଛି ଅଛନ୍ତି ସ୍ଥାନୀୟ ଲୋକ, ଆମେ ତାଙ୍କୁ ପଚାରି। ଭାଇ, କୋଉଠୁ ଆସିଥିଲେ, କୋଉଠୁ ଯାଉଛନ୍ତି?
ଆମ ଘରେ ଯାଇଥାନ୍ତେ।
ପାଣି କୋଉ କୋଉ ଜାଗା ଛିଡ଼ା ହେଇଛି? ପାଣି କୋଉ କୋଉ ଜାଗା ଛିଡ଼ା ହେଇଛି?
ପାଣି ଠିଆ ହେଇଥିବ, ପଟାପୁଲି ଠିଆ ହେଇଥିବ।
ସେଠି ପଟାପୁଲି ପାଣି ଅଛି।
ହଁ, ସେଇଠି ବହୁତ।
ପ୍ରତିଥର ପାଣି ହୁଏ ନା?
ହଁ, ବହୁତ ପାଣି।
କିନ୍ତୁ କେବେ ବି ମାନେ ବିନା ଜଳବନ୍ଦୀରେ କେବେ କଟକ ସହର ଦେଖିବାକୁ ମିଳିନି ଆଜି ପର୍ଯ୍ୟନ୍ତ।
ନାଇଁ ଆଜ୍ଞା, ମିଳୁନି।
ଯେତେବେଳେ ବର୍ଷା ହୁଏ ମାନେ ପାଣି ଛିଡ଼ା ହେଇଯାଏ।
ପାଣି ଠିଆ ହେଇଛି, ବେଙ୍ଗ ମତଲେ ପାଣି। ଆଉ ଦେଖୁନାହାନ୍ତି ଏଠି କେତେ ପାଣି। ଆଉ ଆଗକୁ ଯିବେ, ଆହୁରି ଦେଖିବେ, ସେ ଆଗକୁ ଆହୁରି ସେ ମୋଡ଼ରେ ଏତିକି ପାଣି ଆଉ।
ଆଜ୍ଞା। ଦେଖନ୍ତୁ, ଜଣେ ବରିଷ୍ଠ ନାଗରିକ ଥିଲେ ଯେଉଁମାନେ ସବୁ ନିଜର କାମ ସାରିକି, କାମଧନ୍ଦା ସାରିକି ଘରକୁ ମଧ୍ୟ ଫେରୁଛନ୍ତି। ସେମାନଙ୍କର।
ବିଲକୁଲ କଟକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।